ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନ ଲାଗି ଶେଷ ଦିନ ମଙ୍ଗଳବାର କଂଗ୍ରେସରୁ ଦିଗମ୍ବର ଦାସ ଓ ବିଜେପିରୁ ମନମୋହନ ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କଠାରେ ସମସ୍ତ କାଗଜପତ୍ର ଦାଖଲ କରିଥିବା ଜଣାଯାଇଛି। ଉଭୟ ପ୍ରାର୍ଥୀ ଶାସକ ବିଜୁ ଜନତା ଦଳକୁ ପ୍ରତିହତ କରିବା ସହ ଚାନ୍ଦବାଲିରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖିଛନ୍ତି। ବିଗତ 5 ବର୍ଷ ଧରି ବାଂଶଡ଼ାଠାରେ ମନ୍ତେଇ ନଦୀର ସେତୁ ନିର୍ମାଣ ଚାଲୁଥିବା ବେଳେ ତିନିଥରଠାରେ ସେତୁ ନିର୍ମାଣ ସ୍ୱପ୍ନରେ ରହିଗଲା, ଯାହାଫଳରେ ଏହି କ୍ଲବ ମଧ୍ୟରେ ଗମନାଗମନର ସୁବିଧା ହୋଇପାରିଲା ନାହିଁ। କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ କଲେ ଚାଷ ଓ ଚାଷୀଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ଚାନ୍ଦବାଲିରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ କୁଶାସନକୁ ହଟାଇ ଏକ ଆଦର୍ଶ ନିର୍ବାଚନ ମଣ୍ଡଳ ଗଠନ କରିବାର ପ୍ରୟାସ ରଖିଥିବା କଂଗ୍ରେସ ପ୍ରାର୍ଥୀ ଶ୍ରୀ ସୂଚନା ଦେଇଛନ୍ତି। ସେହିପରି କେନ୍ଦ୍ରରେ ମୋଦି ଲହରୀ ଚାଲିଥିବା ବେଳେ ଗାଁ ଗଣ୍ଡାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଗତ 40 ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀ ଏକ ପଛୁଆ ବର୍ଗ ଭାବେ ପଡ଼ି ରହିଛି। ସ୍ଥାନୀୟ ଧାମରା ବନ୍ଦରରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ସେତୁ ନିର୍ମାଣ ଆଦି ମୁର୍ଦାର ରହିବା ସହ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇଛି, ଯାହା ଏଥର ପରିବର୍ତ୍ତନ କରିବାରେ ଖୋରାକ ଯୋଗାଇବ ବୋଲି ବିଜେପି ପ୍ରାର୍ଥୀ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଧାମରା, ଆରଡ଼ି, ଚାନ୍ଦବାଲି ଓ ଏନ୍ଏସି ଏବଂ ତିହିଡ଼ି ବ୍ଲକର 9ଟି ପଞ୍ଚାୟତ ହଜାର ହଜାର କର୍ମୀମାନେ ବସ୍ ଓ ଚାରିଚକିଆ ଯାନ ଓ ବାଇକ୍ ଯୋଗେ ଭଦ୍ରକରେ ପହଞ୍ଚିଥିଲେ। ସେଠାରେ ବାଇପାସରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ।
ବିଜେଡି ବିଜେପି ଦଳ ଆଜି ତାଙ୍କର ଯେଉଁ ଭାଇ ଭାଇ ଥିଲେ, ଏବେ ଭାଗ ଭାଗ ହେଇଛନ୍ତି। ସିଏ ଯେତିକି ସରକାର ଥିଲେ, ଚାନ୍ଦବାଲି ବିକାଶ ଧାରାକୁ କିଛି କରୁନାହାନ୍ତି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପାନୀୟ ଜଳର ସମସ୍ୟା, କୌଣସି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, କିଛି କରୁନାହାନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିନି ଭାଗରେ ଆଜି ବିଭକ୍ତ ହୋଇଥିଲା। ଗୋଟିଏ ଆରଡ଼ି ସାଇଡ଼୍ରେ ବୈତରଣୀ, ଧାମରା ସାଇଡ଼୍ରେ ମନ୍ତେଇ। ଆଜି ପୂର୍ଣ୍ଣାଙ୍ଗ କୌଣସି ବ୍ରିଜ୍ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଯାହା ଗୋଟିଏ ମନ୍ତେଇ ନଦୀ ପାଖରେ ଆଜି ବ୍ରିଜ୍ କାମ ଚାଲିଛି, 5 ବର୍ଷ ହେଲା କାମ ଚାଲିଛି, ତାର 40% କାମ ବି ହେଇପାରୁନାହିଁ। ତାର ସରକାର, ଏ ସରକାର କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ତାଙ୍କର କୌଣସି ଇଏ ନାହିଁ, ଲୋକ ହଇରାଣ ହେଉଛନ୍ତି। ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ଗରିବ ମୁକ୍ତ, କୃଷକମାନଙ୍କର ଋଣ ଛାଡ଼, ଧାନର ସହାୟକ ମୂଲ୍ୟ, ଯେଉଁ ଭାରତବର୍ଷର ଯେଉଁ 25% କୃଷକ ଚାଷୀ ଅଛନ୍ତି, ତାଙ୍କୁ ମାସିକ 6000 ଟଙ୍କାର ଯେଉଁ ନ୍ୟୁନତମ ଯୋଜନା, ଆୟ ଯୋଜନା 72,000 ଟଙ୍କା ଦେଇ ଦାରିଦ୍ର୍ୟ ମୁକ୍ତ କରାଯିବ।
ବିକାଶ ଆମର ମୁଖ୍ୟ ମୁଦ୍ଦା ହେବ। ବେରୋଜଗାରୀ ଯୁବକମାନଙ୍କୁ ସବୁଠୁ ପ୍ରାୟୋରିଟି ମୁଦ୍ଦା ହେବ, ପ୍ରାଥମିକତା ତାକୁ ଦିଆଯିବ। ମହିଳାମାନଙ୍କୁ ସୁରକ୍ଷା, ତାପରେ ପ୍ରାଥମିକତା ଦିଆଯିବ। ଆଜି ଧାମରା ଭଳି ଗୋଟେ ସମ୍ଭାବନା ବନ୍ଦରରେ ଆଜି 2 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି 10 ବର୍ଷ ଭିତରେ ହେଇପାରିଥାନ୍ତା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।